ପଦ୍ଧତିରେ ବିଦେଶୀ ଫଳ ଚାଷ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ପାହାଡ଼ିଆ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ସୁନାବେଡ଼ାର ଚାଷୀ। ଦିନ ଥିଲା, ଜମିରେ ଦୁବ ଘାସଟିଏ କଅଁଳୁ ନଥିଲା। ପାହାଡ଼ ଘେରା ଏ ମାଳ ଅଞ୍ଚଳରେ ଆଜି କିନ୍ତୁ ଚିତ୍ର ବଦଳି ଯାଇଛି। ଧାଡ଼ିକି ଧାଡ଼ି ପେନ୍ଥା ପେନ୍ଥା ହୋଇ ଫଳିଛି ଷ୍ଟ୍ରବେରୀ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ମିଠା।
ମୋ ନାଁ ଯୁବରାଜ ଛତ୍ରିଆ, ଗାଁ ସୁନାବେଡ଼ା, ଜିଲ୍ଲା ନୂଆପଡ଼ା। ମୁଇଁ ଗୋଟେ ନୂଆ ଭାବେ ଷ୍ଟ୍ରବେରୀ କରୁଛେଁ। ତ ଦେଖିଲି ଯେ ଆଗେ ଦେଖିଲି ଯେ ଷ୍ଟ୍ରବେରୀ ଆମେ ଦେଖି ନେଇଥାଇ, ତ ଇଛନ୍ ଲଗାଲା ପରେ ହେବା କି ନାଇଁ ବୋଲିକରି ଗୋଟେ ମନ ତି ଗୋଟେ ଥିଲା। କିନ୍ତୁ ଦେଖୁଛୁ ଯେ ଏବେ ଭଲ୍ ଫଲ୍ ଧରୁଛେ, ତାପରେ ପାଚୁଛେ ବି। 45 ଦିନ ଭିତରେ ଇଟା ଲଗାଇକରି ଆମେ 45 ଦିନ ଭିତରେ ହିଁ ଆମେ ବିକବାଟା ଷ୍ଟାର୍ଟ କରିଦେଲୁ ନା। ଇନ ଦେଖୁଛୁ ଯେ ଇନକମ୍ ବି ଠିକ୍ ଠାକ୍ ଅଛେ, ହେତିକି ଖର୍ଚ୍ଚା ବି ନେଇନା। ତାପରେ ଖରା ମାସେ ଯେନ୍ଟା ଆମେ କଲେ ଚୁପ୍ ଥିସୁଁ, ହେଟା ଇ ଭିତରେ ଆମ୍କେ ଇନକମ୍ ମିଲି ଯାଉଛେ। ଆର୍ ଆଗେ ଆମେ କିଛି ଖରା ମାସେ କିଛି ନେଇ କରୁଥାଇ। ତାପରେ ଆମର୍ ଇ ଜମିନ୍ ଯେନ୍ଟା ଥିଲା, ପଡ଼ିଆ ଥିଲା, ତ ଇ ପଡ଼ିଆ ଜମିନେ ଆମେ ଇ ଷ୍ଟ୍ରବେରୀ ଚାଷ୍ କର୍ବାର୍ ଲାଗି ଆମ୍କେ ଆମର୍ ସିବିଡ଼ିଏର ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ହିମାଂଶୁ କୁମାର ମହାପାତ୍ର ସାର୍ ଆମ୍କେ ପ୍ରେରଣା କଲେ, ଆର୍ ସେ ଚାରା ଫାରା ସବୁ କିଛି ଯୋଗାଲେ, ଆରୁ ଇ ଆମେ ଷ୍ଟାର୍ଟ କରିଛୁ ସେଟା। ତ ଇନ ଆମେ 2 ଏକର ଚାଷ୍ କରିଛୁଁ ଆମର୍ ବାପା ସାଙ୍ଗେ। କିନ୍ତୁ ଠିକ୍ ଅଛେ, ଆମେ ଲଗଭଗ 10 ଲାଖ ଟଙ୍କା ଇନକମ୍ କର୍ମୁ ଭଳିଆ ଜଣାପଡ଼ୁଛେ ଇ ଫଲ୍ ଦ୍ୱାରା।
ନୂଆପଡ଼ା ଜିଲ୍ଲା ମାଓପ୍ରବଣ ଅଞ୍ଚଳ ସୁନାବେଡ଼ା ଅଭୟାରଣ୍ୟର ଆଦିବାସୀ ଚାଷୀ ଏ ବର୍ଷ ଆଉ କ୍ଷତି ସହିବେ ନାହିଁ। ଷ୍ଟ୍ରବେରୀ ସେମାନଙ୍କୁ ଦେଇଛି ଲକ୍ଷ ଲକ୍ଷ ଟଙ୍କାର ଲାଭ।
ହଁ, ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା, ସୁନାବେଡ଼ା 3500 ଫୁଟ ଉପରେ ଅଛି ସମୁଦ୍ର ପତନରୁ। ତେଣୁ ଆମର ଜିଲ୍ଲା ପ୍ରଶାସନ, ଆମର କଲେକ୍ଟର ମହୋଦୟ ଶ୍ରୀଯୁକ୍ତ ହେମକାନ୍ତ ସାଏ ସାର୍ଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ବା ସାର୍ ଯେଉଁ ଚକୁଟିଆ ଭୁଞ୍ଜିଆମାନଙ୍କର ଜୀବନ ଜୀବିକା ପାଇଁ ଗୋଟେ ନୂତନ ଚାଷ ପ୍ରଣାଳୀ, ଯେଉଁଟାକି ବହୁତ ଅର୍ଥକାରୀ ଫସଲ ଷ୍ଟ୍ରବେରୀ, ଏଠି ସକ୍ସେସଫୁଲ୍ ହେବ, ସାର୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ମୁଁ ସ୍ୱତନ୍ତ୍ର ଅଧିକାରୀ ହିସାବରେ ଚକୁଟିଆ ଭୁଞ୍ଜିଆ ଆମର ଲୋକମାନଙ୍କୁ, ପିଲାମାନେ ଯେଉଁମାନେ କରିବେ, ତାଙ୍କ ସହିତ ଆଲୋଚନା କଲି ଏବଂ ଆମେ ଯେଉଁ ଜାଗାରେ କରିବା ତାକୁ ଫାଇନାଲ୍ କଲୁ ଏବଂ ଏ ବର୍ଷ 10 ଏକର କରିଛୁ। ମହାବଲେଶ୍ୱରରୁ ଆମେ ଗଛ ସାପ୍ଲିଂ ଆଣିଛୁ ଏବଂ ପିଲାମାନଙ୍କୁ ନେଇ ସେଠି ଆମେ ତାଙ୍କୁ ତାଲିମ ଦେଇଛୁ, ତାଙ୍କୁ ଦେଖେଇଛୁ ଯେ ଏଇଟା ସଫଳ ହେଇପାରିବ। ଏ ବର୍ଷ 10 ଏକର ଏରିଆରେ ହେଇଛି। ଆମେ ଯଦି ହିସାବ କରିବା, ଗୋଟେ ଆଭରେଜ୍ ମଧ୍ୟ ଜଣେ ଲୋକ ଗୋଟେ ଏକରରୁ 7ରୁ 8 ଲକ୍ଷ ଟଙ୍କା ଏଥିରେ ପ୍ରଫିଟ୍ ପାଇବ। ଆସନ୍ତା ବର୍ଷ ଏଇ 10 ଏକରରୁ ସେମାନେ ମଲ୍ଟିପ୍ଲାଏ କରି ପ୍ରାୟ 60 ଏକର ପାଖାପାଖି, 50-60 ଏକର ନିଶ୍ଚିତ ଭାବେ ସୁନାବେଡ଼ା ପରେ ହେଇପାରିବ। ଆଉ ନିଶ୍ଚିତ ଭାବେ ଆମେ ଚକୁଟିଆ ଭୁଞ୍ଜିଆମାନଙ୍କର ଜୀବନ ଜୀବିକାରେ ଷ୍ଟ୍ରବେରୀ ମାଧ୍ୟମରେ ଆମେ ଉନ୍ନତି ଆଣିପାରିବା। ଭବିଷ୍ୟତରେ ସୁନାବେଡ଼ା ମଧ୍ୟ ଷ୍ଟ୍ରବେରୀ ପାଇଁ ପରିଚୟ ସୃଷ୍ଟି କରିବ।
ମାର୍କେଟିଂ ଲାଗି କାଣା?
ମାର୍କେଟିଂ ଲାଗି ବର୍ତ୍ତମାନ ଆମେ ନୂଆପଡ଼ା ଆଉ ନୂଆପଡ଼ା ଜିଲ୍ଲାରେ ମାର୍କେଟିଂ ଜଣେ ଡିଲର ମାଧ୍ୟମରେ କରୁଛୁ। ଆଉ ଏବେ ଆମେ ଭୁବନେଶ୍ୱର ତଥା ଅନ୍ୟାନ୍ୟ ଆମର ଓଡ଼ିଶାର ଯେତେ ବଡ଼ ବଡ଼ ସିଟି ଅଛି, ସେଠିକି ମଧ୍ୟ ଆମେ ଅନ୍ୟ ଡିଷ୍ଟ୍ରିବ୍ୟୁଟର ମାଧ୍ୟମରେ ଆମେ ବ୍ୟବସ୍ଥା କରିଛୁ। ନିୟର ଆମର ନିକଟ ରାଜ୍ୟ ଯେମିତି ଛତିଶଗଡ଼, ଆନ୍ଧ୍ର, ସେଠିକି ମଧ୍ୟ ସେ ଜାଗାକୁ ମଧ୍ୟ ବିକ୍ରି ପାଇଁ ଆମେ ଯୋଗାଡ଼ କରିଛୁ। ଏଇ ଷ୍ଟ୍ରବେରୀ ବର୍ତ୍ତମାନ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରଚୁର ଭାବରେ ଫଳିବ, ତାପରେ ଧୀରେ ଧୀରେ କମିଯିବ। ତେଣୁ ଆସନ୍ତା 3 ମାସ ଆମ ପାଇଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ସୁନାବେଡ଼ାରେ ପ୍ରାୟ 1 ଲକ୍ଷ କେଜି ଷ୍ଟ୍ରବେରୀ ଉତ୍ପାଦନ କରିବୁ। କାହିଁକି ଆମେ 2 ଲକ୍ଷ ଚାରା ଲଗେଇଛୁ, ଯଦି ଅଧା କେଜି ଅନାନ ଆଭରେଜ୍ ହେଲା। ତେଣୁ ଆମେ ସାରା ଓଡ଼ିଶା ପ୍ରଥମ ଥର, ଆମକୁ ଟିକେ କଷ୍ଟ ହେଉଛି, କିନ୍ତୁ ଆମେ ଅନବରତ ଭାବେ ଲାଗିଛୁ। ନିଶ୍ଚିତ ଭାବେ ଆମେ ସଫଳ ହେବୁ। ଚାଷୀମାନେ ନିଶ୍ଚିତ ଭାବେ ସେମାନେ ପ୍ରଫିଟେବୁଲ୍ ହେବେ। ଆଉ ଏଇଟା ଗୋଟେ ତା'ର ସପ୍ଲାଇ ଚେନ୍ ଡେଭଲପ୍ ହେଇଗଲା ପରେ ତେଣିକି ଆଉ ଅସୁବିଧା ହେବ ନାହିଁ। ତେଣୁ ଏ ବର୍ଷ ଆମକୁ ଟିକେ କଷ୍ଟ ହେଉଛି। ଆମେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ମଧ୍ୟ କରିଛୁ ଏ ଚାଷୀମାନଙ୍କୁ ନେଇକରି, ନୂଆପଡ଼ା ସୁନାବେଡ଼ା ନ୍ୟାଚୁରାଲ୍ସ ପ୍ରଡ୍ୟୁସର ଗ୍ରୁପ୍ ତା ନାଁ ଦେଇଛୁ। ଆମେ ଖାଲି ଷ୍ଟ୍ରବେରୀ ନୁହଁ, ଷ୍ଟ୍ରବେରୀ ସହିତ କ୍ୟାପ୍ସିକମ୍ ବି କରୁଛୁ, ଗାଜର ବି କରୁଛୁ, ଯେଉଁଟା ଏ ଏରିଆରେ ହେଇପାରୁଛି। ତ ସବୁ ଏଥିରେ କେମିକାଲ ଫ୍ରି, ଆଉ ରାସାୟନିକ ସାର ଦିଆଯାଉ ନାହିଁ ବା ଔଷଧ ଦିଆଯାଉ ନାହିଁ। ତେଣୁ ନ୍ୟାଚୁରାଲ୍ ଜିନିଷ ଆମେ ସାରା ଓଡ଼ିଶା, ଓଡ଼ିଶା ବାହାର ରାଜ୍ୟରେ ମଧ୍ୟ ଲୋକମାନଙ୍କୁ ଦେଇପାରିବୁ। ଆମେ ସେ ପ୍ରଚେଷ୍ଟାରେ ଅଛୁ, ନିଶ୍ଚିତ ଭାବେ ସଫଳ ହେବୁ।
ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ବସବାସ କରୁଥିବା ଆଦିମ ଜନଜାତି ଚୁକୁଟିଆ ଭୁଞ୍ଜିଆମାନେ ଜୀବିକା ନିର୍ବାହ ପାଇଁ ପାରମ୍ପରିକ ଚାଷ କରି କ୍ଷତି ସହୁଥିଲେ। ଅନେକ ଜମି ପଡ଼ିଆ ପଡୁଥିଲା। ସୁନାବେଡ଼ାର ମଳ ଅଞ୍ଚଳର ମାଟି ଷ୍ଟ୍ରବେରୀ ଚାଷ ପାଇଁ ଉପଯୋଗୀ ବୋଲି ସେମାନେ ଜାଣିନଥିଲେ। ତେବେ ନୂଆପଡ଼ା ଜିଲ୍ଲାପାଳ ହେମନ୍ତ କୁମାର ସାଏଙ୍କ ପରାମର୍ଶ କ୍ରମେ ଆଦିମ ଜନଜାତି ଚୁକୁଟିଆ ଭୁଞ୍ଜିଆମାନଙ୍କୁ ଷ୍ଟ୍ରବେରୀ ଚାଷ ପାଇଁ ତାଲିମ ଦେଲା ଚୁକୁଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା। ଏ ବର୍ଷ ପରୀକ୍ଷାମୂଳକ ଭାବେ 10 ଏକର ଜମିରେ ଷ୍ଟ୍ରବେରୀ ଚାଷ କରାଯାଇଛି। ଷ୍ଟ୍ରବେରୀ ଚାଷ ଭଲ ହୋଇଛି। ଅମଳ ଆରମ୍ଭ ହୋଇଥିବା ବେଳେ ବ୍ୟବସାୟ ମଧ୍ୟ ଜୋର ଧରିଲାଣି।
ମୋର୍ ନାଁ କଲିରାମ ସୁଆର, ମୋର୍ ଗାଁ ହେଉଛି ସୁନାବେଡ଼ା, ଜିଲ୍ଲା ନୂଆପଡ଼ା, ଥାନା କୋମନା। ଯେ ଆମେ ଯେନ୍ ଚାଷ ଜମିରେ ପଡ଼ିଆ ଯେଉଁ ଥିଲା, ସେ ଜମିରେ ଏବେ ଆମେ ଷ୍ଟ୍ରବେରୀ ଚାଷ କରିଛୁ। ଆମର CBDA ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ କୁମାର ମହାପାତ୍ର, ସେ ଆମକେ ରାସ୍ତା ଦେଖାଲେ ଯେ ଷ୍ଟ୍ରବେରୀ ଚାଷ କଲେ ଲାଭ ହେବ, 30ରୁ 40ରୁ 45 ଦିନ ଭିତରେ ଫଳ ଧରବା ବୋଲି କହିଲେ। ତାପରେ ଆମକେ ଚାରା ମଗେଇଦେଲେ ସେ ମହାବଲେଶ୍ୱରରୁ। ଚାରା ମଗେଇ ଦେଲା ପରେ ଆମେ ଜଗାବାଟା ଷ୍ଟାର୍ଟ କଲୁ। ଆଉ ଡ୍ରିପ୍ ଆଉ ମଲଚିଂ ଆମକୁ ହର୍ଟିକଲଚର ଡିପାର୍ଟମେଣ୍ଟ ସେ ଦେଲେ, ସେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆମେ ପାଇଥିଲୁ। ତ ଏଇ ଚାଷ କଲା ପରେ ଆମେ 30ରୁ 45 ଦିନ ଭିତରେ ଯଦି ଲାଖ ଲାଖ ଟଙ୍କା ବିକି ପାରୁଛୁ ବେଲେ ତ ଆମେ ଉପକୃତ ହେଉଛୁ ଆଜ୍ଞା। ସେଥିଲାଗି ଏଇ ବର୍ଷ ଆମେ ଟୋଟାଲ୍ ଦିନ 5ଟା ଚାଷୀ ମିଶିକରି 10 ଏକର ଚାଷ କରିଛୁ। କିନ୍ତୁ ଆସନ୍ତା ବର୍ଷକେ 50-60 ଏକର ଚାଷ କରମୁ ବୋଲିକରି ମୋର ବହୁତ ଆଶା ଅଛି।
ମୋର୍ ନାଁ ଗଙ୍ଗା ବର୍ଗେ, ମୋର୍ ଗ୍ରାମ ସୁନାବେଡ଼ା, ଥାନା କୋମନା, ଜିଲ୍ଲା ନୂଆପଡ଼ା। ଆଗରୁ ଆଜ୍ଞା ଆମେ ଷ୍ଟ୍ରବେରୀ କାଣା କିଛି ଦେଖି ନେଇଥାଇ। ଏଥର ଷ୍ଟ୍ରବେରୀ ଆମର୍ ଗାଁରେ ହେଇକରି ଆମେ ଦେଖିଛୁ ବି, ଖେଇଛୁ ବି। ବିକାବିକି କେଜି ପ୍ରତି 500 ଟଙ୍କା ଆଉ 200 ଗ୍ରାମ କେ 100 ଟଙ୍କା ହିସାବରେ ଖାଇଲେ ବହୁତ ଭିଟାମିନ୍ ଲାଗୁଛି।
ଆଜି ସୁନାବେଡ଼ାର ଷ୍ଟ୍ରବେରୀ ଚାଷ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚାଷୀମାନଙ୍କୁ ମହାବଳେଶ୍ୱରମ କ୍ଷେତ୍ର ପରିଦର୍ଶନରେ ନେଇ ତାଙ୍କୁ ବିହନ ଆଉ ବୈଷୟିକ ଯୋଗାଇଥିଲା ଚୁକୁଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ଓ ଜିଲ୍ଲା ଉଦ୍ୟାନ ବିଭାଗ। ଅକ୍ଟୋବର ମାସରେ ଚାଷ ଆରମ୍ଭ କରିଥିଲେ ଚାଷୀମାନେ। ଡିସେମ୍ବର ମାସକୁ ଆରମ୍ଭ ହେଲାଣି ବିକ୍ରି। ଏହାର ବଜାର ବ୍ୟବସ୍ଥା ସ୍ଥାନୀୟ ବଜାର ସହ ରାୟପୁର ଓ ଭୁବନେଶ୍ୱର ସହ ଯୋଗାଯୋଗ କରାଯାଇଛି। ତେବେ ଆସନ୍ତା ବର୍ଷ ସୁନାବେଡ଼ା ଅଞ୍ଚଳରେ 50 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।